ଆଉ ଜର୍ଜ, କଣ ହାଲଚାଲ?
ଆରେ ୟାର, କାଲି ମୁଁ ଯାଇଥିଲି ଗୋଟେ କାମରୁ। ପୋଲିସ ମାନେ ବହୁତ ବାଡ଼େଇଲେ ୟାର।
କାହିଁକି?
ଆରେ, ବିନା ମାସ୍କ ଲଗେଇକି ଯାଇଥିଲି ୟାର। ଏ ଗୋଟେ ମାସ୍କଟା ବି ଗୋଟେ ଅବାଗିଆ ଲାଗେ ୟାର ପିନ୍ଧିବାକୁ।
ଆରେ ବାବୁ ଦେଖ, ମାସ୍କଟା ଏଥିପାଇଁ ଲଗାଯାଏ କାରଣ ଯଦି ତୁ ବାହାରକୁ ଯାଇଥିବୁ, କିଏ ଛିଙ୍କି ଦବ, କିଏ କାଶି ଦବ, ସେ ଭାଇରସଟା ତୋ ପାଖକୁ ପଳେଇ ନ ଆସିବ, ସେଥିପାଇଁ ମାସ୍କ ପିନ୍ଧିବାକୁ କୁହାଯାଉଛି।
ମୋ ଘରେ ସଦାବେଳେ କେଚର କେଚର କରୁଛନ୍ତି। ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ ଦେଖାଉଛନ୍ତି ଯେ ଆମକୁ ପୁରା ସାନିଟାଇଜର ଲଗାଅ ଲଗାଅ ଲଗାଅ, ଦୁନିଆ ମୁଣ୍ଡ ଟେନସନ୍ କରୁଛନ୍ତି ଘର ବାଲା।
ଆରେ ଶୁଣ, ସାନିଟାଇଜ କଲେ ଯୋଉ କରୋନା ଭାଇରସ ଅଛି କିମ୍ବା ଅନ୍ୟ କୋଉ ଖରାପ ଭାଇରସ ଅଛି, ତା ସେଥିରେ ମରିଯାଏ। ସେଥିପାଇଁ କୁହାଯାଉଛି ସାନିଟାଇଜ କରିବା ପାଇଁ। କିଛି ତ ଭୁଲ କଥା ନୁହେଁ।
କିନ୍ତୁ ଆଉ ଗୋଟେ ଟେନସନ୍ ଅଛି।
କ'ଣ?
ଏତେ ଦିନ ଧରି ଯୋଉ ଲକଡାଉନ କରିଛନ୍ତି, ସେ ଲକଡାଉନ ଭିତରେ ଆମେ ଯୋଉ ସିଲାବସଟା କମ୍ପ୍ଲିଟ୍ ହେଇପାରିନି, ଏକ୍ଜାମ କେମିତି ଦେବା?
ଆପେ ବଞ୍ଚିଲେ ବାପର ନା, ବୁଝିପାରିଲୁ? ଆରେ ବାବୁ, ଆଜି ଯଦି ତୁ ସୁରକ୍ଷିତ ରହିବୁ, କାଲି ପାଠ ବି ପଢିବୁ ଆଉ ବଡ଼ ଲୋକ ବି ହେଇପାରିବୁ। ତେଣୁ ବେକାର କଥା ମୁଣ୍ଡରୁ କାଢ। ତା ଛଡ଼ା ଯେତେବେଳେ ତୋର ଲକଡାଉନ ଉଠିଯିବ, ତାର ପାଠ ପଢ଼ା ବି ଠିକ ଭାବରେ ଆସିଯିବ, ବୁଝିପାରିଲୁ? କିନ୍ତୁ ୟା ଭିତରେ ଆମେ ଗୋଟେ ଲୋକଙ୍କୁ ଭୁଲି ଯାଉଛୁ, ଯେଉଁମାନେ କିଛି ସ୍ୱାର୍ଥ ନ ରଖି ଆମ ସେବା କରୁଛନ୍ତି, ଯେମିତି ପୋଲିସ, ଡକ୍ଟର, ନର୍ସ, ବିଭିନ୍ନ ପ୍ରକାର ସପ୍ଲାୟର, ରିପୋର୍ଟର୍ସ ଆଉ ଆମ ଦେଶର ଯବାନମାନେ। ଆମେ ତାଙ୍କୁ ସେଲ୍ୟୁଟ୍ କରିବା ଦରକାର।
ସତ କହିଲ।
ଏଣୁ ସେଲ୍ୟୁଟ୍ କରୋନା ୱାରିୟର୍ସ।